ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସମସ୍ତେ ବ୍ରେକଫାଷ୍ଟ କରୁଥିବେ ଆଉ ଅଂଶ କହିବେ, "ମୋତେ ଭୋକ ହେଲାଣି ଜ୍ୟୋତି ଡାର୍ଲିଂ, ମୋ ପାଇଁ ମୂଳା ପରଠା ନେଇକିରି ଆସ।" ତାପରେ ଅଂଶଙ୍କ କଥା ଶୁଣି ଜ୍ୟୋତି ହଟକେସ୍ରେ ଗରମା ଗରମ ମୂଳା ପରଠା ନେଇକିରି ଆସିବେ ଆଉ ଅଂଶ କହିବେ, "ଏବେ ମୋ ପେଟ ଦେଇକି ହୃଦୟରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି ମୋ ଜ୍ୟୋତି ଡାର୍ଲିଂ।" ତାପରେ ଜ୍ୟୋତି ମୂଳା ପରଠା ବାହାର କରୁଥିବେ ଅଂଶଙ୍କ ପାଇଁ। ଜୀବନ ଏସବୁ ଦେଖି ରାଗୁଥିବେ ଆଉ ମନେ ମନେ କିଛି କହିପାରୁନଥିବେ। ତାପରେ ଅଂଶ କହିବେ, "ଜ୍ୟୋତି, ଏ ବାହାଘରରେ ତମେ ଖୁସି ଅଛ ନା? କ'ଣ ପାଇଁ ଏ ବାହାଘର ଜବରଦସ୍ତ ନୁହେଁ, ବରଂ ତମର ଆଉ ମୋର ଇଚ୍ଛା ପୂର୍ବକ ହେଇଛି।" ତାପରେ ଅଂଶ ମୂଳା ପରଠା ଖାଇବେ। ହେଲେ ମୂଳା ପରଠା ଖାଉ ଖାଉ ହଠାତ୍ ଅଂଶଙ୍କର ଖାସ ହେବ। ଅଂଶକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟପୂର୍ବକ ଅଂଶକୁ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ସେଇ ମୂଳା ପରଠାରେ ଜ୍ୟୋତି ଏମିତି କ'ଣ ମିଶାଇଛନ୍ତି ଯାହାଫଳରେ କି ଅଂଶକୁ ଏତେ ଜୋରସେ ଖାସ ହେବ? ତେବେ ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ।